ରାଜ୍ୟରେ ବିଭିନ୍ନ ସ୍ଥାନରେ ଚାଷୀମାନେ ବସ୍ତା ଧାନ ଥୋଇକି ବର୍ତ୍ତମାନ ଗୀତ ଗାଉଛନ୍ତି, ଛି ଛି ରେ ସରକାର ଛି। ଶୁଭୁଛି ସେଟା ତମ କାନକୁ ନା ନାଇଁ? ଦିନକୁ 27 ଟଙ୍କା ଆଉ ଲକ୍ଷପତି ଦିଦି ଦେଖିବାର ମୁଙ୍ଗେରୀ ଲାଲ କି ହସିନ୍ ସପ୍ନେ। ଇଏ ହେଲା ଆଙ୍କର ବାହାପିଆ ପଣ, ଯୋଉ ବିଷୟରେ ବିଜୁଳି ଭାଇ ଅତି ବିଜୁଳି ବିନା ମେଘେ ବିଜୁଳି ପାତ କରୁଛନ୍ତି। ଚାଷୀ ମନ ମହଲରେ ଟୁପୁରୁ ଟାପର ହଉଛନ୍ତି। କ'ଣ ହଉଛନ୍ତି ତମେ ଭଲ ଭାବରେ ଜାଣିଛ। ଗତ ଥର କହିଥିଲି ଠନ ଠନ ଗୋପାଲ, କିଏ ଠନ ଠନ ନେଇଗଲା ତମେ ଭଲ ଭାବରେ ଜାଣିଛ। ମୁଁ ପୂର୍ବ ଅଧିବେଶନରେ କହିଥିଲି, ଏ ସରକାର ମାତ୍ର ଦୁଇ ଗୋଟି ଷ୍ଟୁଲରେ ଛିଡ଼ା ହେଇଛି। ଗୋଟାଏ ଷ୍ଟୁଲ ହେଲା ସୁଭଦ୍ରା, ଯାହାର ଷ୍ଟୁଲର ଗୋଡ଼ ଭାଙ୍ଗି ଯାଇଛି, ଏବଂ ଆଉ ଗୋଟିଏ ହେଉଛି ଧାନ କିଣା, ଯାହାର ଦୁଇଟି ଗୋଡ଼ ଭଙ୍ଗା। ଗତ 8 ମାସରେ ଯେତେ ସଭା ସମିତି ହେଲାଣି, ପ୍ରତ୍ୟେକ ମଞ୍ଚରେ ସୁଭଦ୍ରା ଓ ଧାନ କିଣା, ଧାନ କିଣା, ସୁଭଦ୍ରା, ଆଉ ଛଡ଼ା ତା କଥା ଆଉ କିଛି ଶୁଭୁ ନାହିଁ। ସୁଭଦ୍ରାର ଗୋଡ଼ ଭାଙ୍ଗି ଯାଇଛି। ରାଜ୍ୟର 1 କୋଟି ମହିଳାଙ୍କୁ ଏ ସରକାର ଦିନ ଦ୍ୱିପହରେ ଠକିଦେଲେ। 25,000 ଟଙ୍କା ଦେବାକୁ କହି ମାତ୍ର 10,000 ଟଙ୍କା ଦେଇ କାମ ଚଳେଇ ନେଲେ। ଏହା କ'ଣ ଅସତ୍ୟ? ଅତି କମରେ ବିଜେପିର ଅନ୍ୟ ରାଜ୍ୟମାନେ କେତେ ଦେଉଛନ୍ତି ସେ କଥା ତ ଓଡ଼ିଶାର ସୁଭଦ୍ରାମାନଙ୍କୁ ଟିକେ ଦେଇଥାନ୍ତେ। ଦିନକୁ 27 ଟଙ୍କା ଆଉ ଲକ୍ଷପତି ଦିଦି ଦେଖିବାର ମୁଙ୍ଗେରୀ ଲାଲ କି ହସିନ୍ ସପ୍ନେ। ଇଏ ହେଲା ଆଙ୍କର ବାହାପିଆ ପଣ, ଯୋଉ ବିଷୟରେ ବିଜୁଳି ଭାଇ ଅତି ବିଜୁଳି ବିନା ମେଘେ ବିଜୁଳି ପାତ କରୁଛନ୍ତି। ଧାନ କିଣା କଥା ନ କହିଲେ ଭଲ। ତମେ ତ ବଢିଆ ଗୀତ ବୋଲ ନା। ରାଜ୍ୟରେ ବିଭିନ୍ନ ସ୍ଥାନରେ ଚାଷୀମାନେ ବସ୍ତା ଧାନ ଥୋଇକି ବର୍ତ୍ତମାନ ଗୀତ ଗାଉଛନ୍ତି, ଛି ଛି ରେ ସରକାର ଛି। ଶୁଭୁଛି ସେଟା ତମ କାନକୁ ନା ନାଇଁ? ଗୀତ ବୋଲିବା ଆରମ୍ଭ କରିଛନ୍ତି ମ୍ୟାଡାମ ଆପଣଙ୍କ ଜିଲ୍ଲାରେ। ମୁଁ ଏ ସରକାରକୁ ପଚାରିବାକୁ ଚାହେଁ ଯେ ଗତ ଜୁଲାଇ ମାସରୁ ବିନା କଟନୀ ଛଟନୀରେ ଧାନ କିଣିବାକୁ ଗଳା ଫାଡ଼ି ଚିତ୍କାର କରୁଥିବା ସରକାର ଆଜି ନୀରବ କାହିଁକି? ସାରା ରାଜ୍ୟରେ 10ରୁ 12 କେଜି ଧାନ କଟାଯାଉଛି ନା ନାହିଁ? ଆପଣ ନିଜେ ମୋ ସାଙ୍ଗରେ ଆସନ୍ତୁ। ଯେଉଁ ଯୋଗାଣ ମନ୍ତ୍ରୀ ପ୍ରତ୍ୟେକ ଦିନ ଲାଇକ୍ ଏ ଚାମେଲିଆନ ତାଙ୍କର ମତ ବଦଳୁଛି। ସକାଳେ ଗୋଟାଏ କଥା, ଦ୍ୱିପହରେ ଗୋଟାଏ କଥା, ସନ୍ଧ୍ୟାବେଳେ ଆଉ ଗୋଟାଏ କଥା। ଏବଂ ସିଏ ନଭେମ୍ବର 20 ତାରିଖ ଦିନ ଗୋଟାଏ କଥା କହିଥିଲେ, ଆରମ୍ଭ ହେଲା ଯେଉଁଦିନ, ତାଙ୍କଠୁ କିଛି ଆଶା କରିବା ବୃଥା ହେଇଯାଇଛି। ଅତି କମରେ ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଣ୍ଣୟ ନେଇଥିଲେ, ଯେଉଁ କଥା ଗଳା ଫାଟିକି କହିଥିଲେ ଯେ ଧାନ କିଣାରେ ମିଲରମାନଙ୍କର କିଛି ରୋଲ ରହିବ ନାହିଁ, ସେଥିପ୍ରତି ଦୃଷ୍ଟି ଦେଇଥାନ୍ତେ। ଦେଲେ କି ନାହିଁ ସେଟା ଓଡ଼ିଶାବାସୀ ଜାଣିଛନ୍ତି। 10 ଦିନ ଭିତରେ ତମର ତିନି ତିନିଟା ମନ୍ତ୍ରୀ ତିନି ତିନି ପ୍ରକାର କଥା କହି ଚାଲିଲେ। ମୁଖ୍ୟମନ୍ତ୍ରୀ ଗୋଟାଏ କଥା ଏବଂ ଯୋଗାଣ ମନ୍ତ୍ରୀ ଆଉ ଗୋଟାଏ କଥା। ଚାଷୀ ମନ ମହଲରେ ଟୁପୁରୁ ଟାପର ହଉଛନ୍ତି। କ'ଣ ହଉଛନ୍ତି ତମେ ଭଲ ଭାବରେ ଜାଣିଛ। ଗତ ଥର କହିଥିଲି ଠନ ଠନ ଗୋପାଲ, କିଏ ଠନ ଠନ ନେଇଗଲା ତମେ ଭଲ ଭାବରେ ଜାଣିଛ।